ଆଗ କର ଥଇଥାନ, ପଛେ କର ଡ୍ୟାମ୍ କାମ। ଏହି ଦାବି ନେଇ ଗତକାଲି ବୁଡ଼ି ଅଞ୍ଚଳ ଅଗ୍ରଗାମୀ ସଂଘ ତରଫରୁ ବଲାଙ୍ଗୀର ସହରସ୍ଥିତ ଯାଦବ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ଉପେନ୍ଦ୍ର ସାହୁ କହିଛନ୍ତି ଯେ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପର ସମସ୍ତ ଗ୍ରାମର ବିସ୍ଥାପିତଙ୍କୁ ଗୋଟାଏ ପ୍ରକଳ୍ପ ଓ ଗୋଟାଏ ଆଇନ ଭାବେ 2013 ନୂଆ ଆଇନ ଅନୁଯାୟୀ ବର୍ତ୍ତମାନର ବଜାର ଦରରେ ଘର, ଗଛ, କୂଅ, ଜମି ଇତ୍ୟାଦିର ଏକକାଳୀନ କ୍ଷତିପୂରଣ ପ୍ରଦାନ କରାଯାଉ। ବିସ୍ଥାପିତମାନଙ୍କୁ ସମସ୍ତ ପ୍ରକାର କ୍ଷତିପୂରଣ ପ୍ରଦାନ କଲା ପରେ ଯାଇ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପର କାମ ଆରମ୍ଭ କରିବାକୁ ଦିଆଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ସୂଚନା ଅନୁସାରେ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପର 70 ଭାଗ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଥିଲେ ମଧ୍ୟ ବିସ୍ଥାପିତଙ୍କୁ ସେମାନଙ୍କ ଦାବି ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯାଉନାହିଁ। ଏନେଇ ବାରମ୍ବାର ବିରୋଧ କରିବା ସତ୍ତ୍ୱେ ସ୍ଥାନୀୟ ପ୍ରଶାସନ କୌଣସି ସହଯୋଗ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି।
କାନ୍ତ ଖସ୍, ମୁଇଁ ପୁଟପାଲି ଗାଁର। ଦେଖୁନ୍ ସାର୍, ଆମେ ମୁଖ୍ୟ ଉଦ୍ଦେଶ୍ୟ ଏନିକେ ହଉଛେ ଯେ ଆମେ ତ ବାରମ୍ବାର କହୁଛୁଁ ଯେ ଆଗ କର ଥଇଥାନ, ପଛେ କର ଡ୍ୟାମ୍ କାମ। ଆର୍ ଆମର ତାର ମାନେ ମୁଖ୍ୟ ଦାବି ହଉଛେ 2013 ଆକ୍ଟ ଅନୁଯାୟୀ ଆମକୁ ବର୍ତ୍ତମାନର ବଜାର ଦର ଅନୁସାରେ ଆମକୁ ଆମର ଜମିନ, ଘର ଇତ୍ୟାଦିର କ୍ଷତିପୂରଣ ପ୍ରଦାନ କରାଯାଉ। ଦେଖୁନ୍, ବିଗତ 2 ମାସ ହେବା ମାନେ ଦୁଇଥର RNR director ଆସିଲେନ ଡ୍ୟାମ୍ ସାଇଟ୍କେ। ବାକି ତାଙ୍କର ଟେବୁଲରେ ଏକା ବିଭିନ୍ନ ଗାଁର ବିସ୍ଥାପିତଙ୍କର ଥଇଥାନ ପଇସା ବାକି ଅଛି ତାର। ଆର୍ ବିଭିନ୍ନ ଲୋକଙ୍କର ମାନେ ସେ ଘରଡିହର କ୍ଷତିପୂରଣ ବଦଳରେ ମାନେ ସେମାନେ ଘରଡିହ ଚାହୁଁଛନ୍। ବାକି ସାର୍, ତାଙ୍କର ଟେବୁଲରେ ଦୀର୍ଘ 2 ବର୍ଷ ହେଲା ଲମ୍ବିତ ପଡ଼ିছে ସାର୍। ସେ ବିଷୟରେ କିଛି ନେଇ ମାନେ ଆକ୍ସନ୍ ନେଇକିରି ସେ ବାର ବାର ଆସିକିରି ପ୍ରକଳ୍ପ କାମକେ ଦେଖି ଦେଇକିରି ଡ୍ୟାମ୍ କାମ କରମୁ, ଡ୍ୟାମ୍ କାମ କରମୁ ବୋଲିକିରି ସେ ଦେଖି ଦେଇକିରି ଯେଉଁ ଜୁଲାଇ 2018 ମସିହାରୁ ଆମେ ପ୍ରକଳ୍ପ କାମକେ ଡ୍ୟାମ୍ କରି ବନ୍ଦ କରିଛୁଁ। ଆର୍ ଆମର ମାନେ ଡିମାଣ୍ଡ ହଉଛେ ଯେ ପହଲାରୁ ମାନେ ବିସ୍ଥାପିତଙ୍କର ସବୁ ସମସ୍ୟାର ସମାଧାନ କର ଆର୍ ପଛେ ଲୋୟର ସୁକ୍ତେଲ ଡ୍ୟାମ୍ କାମ କର କାର।
ଉପେନ୍ଦ୍ର ସାହୁ, ସଭାପତି, ବୁଡ଼ି ଅଞ୍ଚଳ ଅଗ୍ରଗାମୀ ସଂଘ, ଲୋଅର ସୁକ୍ତେଲ ଜଳସେଚନ ପ୍ରକଳ୍ପ, ବଲାଙ୍ଗୀର। ବୈଠକର ଉଦ୍ଦେଶ୍ୟ ତ ମୁଖ୍ୟ ହେଲା ଯେନ୍ 13 ଉପରେ କିଛି ଆମେ ପତ୍ର ପତ୍ରିକାରେ ଖବର ପାଇଲୁ ଯେ 2013 ଆଇନ ଉପରେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛେ, ଆଉ ନି ହେଇପାରେ ନ ବୋଲି। ଆମେ ଜଣେଇ ଦେବାର୍କେ ଚାହୁଁଛୁ ସରକାରକୁ ଯେ ଗୋଟେ ପ୍ରକଳ୍ପରେ ଦୁଇଟା ନିୟମ କେବେ ବି ଲାଗୁ ନି ହେଇପାରେ। ହେଟା ବି ସୁପ୍ରିମକୋର୍ଟ ମାନବାର ଉଚିତ ହେ। ଯେହେତୁ ଆମେ ଅଧା ଅନଗୋଇଂ ଭିଲେଜ ଅଛୁ ଆଉ ଅଧା ନୂଆ ଆକ୍ଟରେ ଲାଗୁ ହଉଛେ, ଆମରଟା ପୁରୁଣା ଆକ୍ଟରେ। ତ ଗୋଟେ ପ୍ରୋଜେକ୍ଟରେ ଦୁଇଟା ଆଇନ ହେଲେ କେନ୍ତା କରି ହେଇପାରବା? ସେଟାକେ ନେଇକରି ଆମେ ସରକାରକେ ଆଜି ଏ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସରକାରକେ ଜଣାବାର୍କେ ଚାହୁଁଛୁ ଆମେ ଯେ ଗୋଟେ ପ୍ରକଳ୍ପରେ ଗୋଟେ ଆଇନ ଲାଗୁ କରାଯିବ, ଦୁଇଟା ଆଇନ ନାହିଁ। ସେଟା କାମ କରବାର୍କେ ତ ସେ ଚେଷ୍ଟା କରିବେ, କିନ୍ତୁ ଆମେ ଆମର ବିରୋଧ ଜାରି ରହିବା ଆମର ଡ୍ୟୁ ଫୁଲଫିଲ୍ ନାଇଁ ହେବାର ତକ। ଆଉ ସେ MLA କହନ୍ତ, MP କହନ୍ତ, ସରକାର କହନ୍ତ, ଯେ କହନ୍ତ, ଆମର ଡ୍ୟୁ ଫୁଲଫିଲ୍ ନାଇଁ ହେବାର ତକ ଆମେ ନାଇଁ ଛାଡ଼ୁ। ତାରପରେ ଚିନ୍ତା କରାଯିବା ପ୍ରକଳ୍ପ କାମକେ। ଆଉ ଇ ସବୁ ସମସ୍ୟାର ସମାଧାନ ନାଇଁ ହେବାର ତକ ପ୍ରକଳ୍ପ କାମକେ ଆମେ କେବେ ବି କରିନାଇଁ ଦେବା।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।